ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଅଲିଉଡ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରମାନେ ରଥଯାତ୍ରାକୁ ମହା ଆଡ଼ମ୍ବରରେ ପାଳିଛନ୍ତି। କିଏ ସାଙ୍ଗ ହୋଇ ରଥ ଟାଣିଛନ୍ତି ତ କିଏ ଯାତ୍ରା ପରେ ଠାକୁରଙ୍କୁ ଯାଇ ଦର୍ଶନ କରିଛନ୍ତି। ତେବେ କିଏ କେମିତି ରଥଯାତ୍ରା ପାଳିଲେ ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ କେମିତି ମଜାଦାର ଖବର ଜାଣିବା ପାଇଁ। ଅଭିମାନ ରିଲିଜ୍ ହେଉଥିବା ବେଳେ ସବ୍ୟସାଚୀ ସିଧାସଳଖ ଅଭିମାନ ଫିଲ୍ମର ପ୍ରିମିୟର ଫେରି ଯାତ୍ରା ପରେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେହିପରି ଅର୍ଚ୍ଚିତା ମଧ୍ୟ ଧୁମଧାମରେ ରଥଯାତ୍ରାକୁ ସେଲିବ୍ରେସନ୍ କରିଥିଲେ। ଏବଂ ତାପରେ ଅଲିଉଡ୍ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପ୍ରଥମେ କେନ୍ଦ୍ରାପଡ଼ାରେ ରଥ ଟାଣି ସାରିବା ପରେ ପରେ ସିଦ୍ଧାନ୍ତ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ପ୍ରଥମ ଥର ପାଇଁ ଏକାଠି ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଷ୍ଟେଜରେ ଦର୍ଶକମାନଙ୍କୁ ମନୋରଞ୍ଜନ ମଧ୍ୟ କରିଥିଲେ।
ଭସା ମେଘଟେ ଆକାଶ ହେଇ ଭାସି ଗଲେ ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି।
ବାବୁ, ଟିକେ ସାଇଡ୍ ଦିଅ ବାବୁ, ଟିକେ ସାଇଡ୍ ଦିଅ।